ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ, ସୁବର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍। ତ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲରେ ଅଛନ୍ତି ନା? ଆଉ ଖୁସିରେ ଅଛନ୍ତି? ସବୁବେଳେ ହସୁଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ସବୁବେଳେ ବିନ୍ଦାସ ରୁହନ୍ତୁ। ତ ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ, ଶୁକ୍ରବାର ଆଜି। ଆଉ ଏତେ ସବୁ କାମ ମୋର ସରିଗଲାଣି। ତ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ମୁଁ ଉପରକୁ ଚାଲି ଆସିଲି। ମାନେ ତଳେ ପୁଅ ଶୋଇଛି ଆଉ ସେପଟେ ବୋଉ ବି ଗାଧୋଇ ସାରିଲେଣି, ନନା ଗାଧୋଇ ସାରିଲେଣି, ତାଙ୍କେ ବି ଗାଧୋଇ ସାରିଲେଣି। ତାଙ୍କୁ ପୁରା ହୋଲ୍ ନାଇଟ୍, ତାଙ୍କର ଆଗକୁ ନେଟ୍ ଏକ୍ଜାମ୍ ଅଛି, ତ ସେ ହୋଲ୍ ନାଇଟ୍ ପଢ଼ୁଥିଲେ, ତ ସେ ଶୋଇଛନ୍ତି। ଆଉ ରୋଷେଇବାସ ବି ସବୁ ସରିଗଲାଣି, ମାନେ ଭାତ ହେଇଗଲାଣି, ବାଇଗଣ ଆଳୁ ତରକାରୀ ଆଉ ବଡ଼ି ରାଇ ହେଇଛି, ବାସ୍ ଏତିକି ଆଇଟମ୍ ହେଇଛି। ଆଉ ପୁଅକୁ ମଧ୍ୟ ମୁଁ ଖୁଆଇ ଦେଇଛି, ବାସ୍ ସେ ଶୋଇଛି, ସେ ଉଠିଲେ ଗାଧେଇବ। ଆଉ ବହୁତ ଗୁଡ଼ାଏ କପଡ଼ା ଅଛି, ନେଇକି ଉପରେ ଶୁଖେଇବାର ଅଛି। ମୋର ଏତିକି କାମ, ଏତିକି କାମ ପରେ ଯାଇକି ଖାଇବାକୁ ସବୁ ବଢ଼ା ହେବ। ଆଉ ମୁଁ ତ ସକାଳୁ ରୁଟି ଆଉ କାଲିର ଚଣା ଆଳୁ ତରକାରୀ ଥିଲା, ଖାଇ ଦେଇଛି। ଆଉ ତ କ'ଣ ଗୋଟେ ମୁଁ ସେୟାର କରିବି ବୋଲି ଭାବୁଥିଲି, ମନେ ପଡ଼ୁନି। ହଁ, ଫଟୋ ଫ୍ରେମ୍ଟି ମୋର କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ମାନେ ମୋ ବାବୁର ଫଟୋ ଫ୍ରେମ୍ଟି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା 6 ମନ୍ଥସରେ ମୁଁ ଉଠେଇଥିଲି। ତ ଏଇଟା ହେଉଛି ତା'ର ଫ୍ରେମ୍। ଏବେ ଫଟୋ ସାଇଜ୍ରେ ଲାଗିନି, ଟିକେ ଏଇଟା ଟିକେ ଉପରକୁ ହେବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କ'ଣ କରିବା, ଏ ତ ସବୁକିଛି ଆମର। ତ ଆପଣମାନଙ୍କର ଦିନ କେମିତି କଟୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଆଜି ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ। ତାକୁ ମୁଁ ଖୁଆଇବି, ବଟ୍ ସେ ସବୁ ମୋର ମାନେ ଲଗେଇ ଦେଉଛି ଲୁଗାରେ ସବୁ କିଛି। ଖାଇଲା ବେଳେ ବହୁତ ସେ ହଇରାଣ କରୁଛି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର ସାବିତ୍ରୀ ପାଇଁ କ'ଣ ସପିଂ ହେଇଛି, ମାନେ ବୋଉଙ୍କର ଶାଢ଼ୀ ଆଉ ଚୁଡ଼ି, ମୋର ଶାଢ଼ୀ ଆଉ ଚୁଡ଼ି। ମୋର ତ ମାନେ ଏଇଟା ମୋର ଫାଷ୍ଟ ସେକେଣ୍ଡ ସାବିତ୍ରୀ, କିନ୍ତୁ ଫାଷ୍ଟରେ ମୁଁ ଥିଲି ତାମିଲନାଡ଼ୁରେ। ଏଇଟା ହେଉଛି ଏଠି ମୁଁ ପୁରା ମାନେ ଟିପିକାଲ ଅନୁସାରେ କରିବି। ତ ଘରୁ ମୋର ଆସିଛି, ବାପା ଘରୁ ମୋର ପଳେଇ ଆସିଛି ଶାଢ଼ୀ, ମାନେ ଲୁଗା ପଳେଇ ଆସିଛି ଆଉ ଚୁଡ଼ି ପଳେଇ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ସାବିତ୍ରୀର ଲୁକ୍। ତ ଅମାବାସ୍ୟା ଦିନ ହିଁ ମୁଁ ଦେଖେଇପାରିବି, କାହିଁକିନା ମୁଁ ତ ସେମିତି କିଛି ବି ମେକଅପ୍ ନିଏନି, ଜଷ୍ଟ ଖାଲି କ୍ରିମ୍ ପାଉଡ଼ର ବା ସେତିକି, ଅନ୍ୟ କିଛି ମେକଅପ୍ ନିଏନି। କ'ଣ ପାଇଁ ନା ପୁଅକୁ ମୋତେ ଦେଖିବାକୁ ପଡ଼େ। ଫିର୍ ବି ସେଦିନ ଚେଷ୍ଟା କରିବି ଟିକେ ମେକଅପ୍ ନେବାକୁ, ଯଦି ହେଲା ତ ଭଲ କଥା। କଜ୍ ମୁଁ କହୁଛି, ମୋତେ ମେକଅପ୍ ଜମାରୁ ଆସେନି। ନେବାକୁ ବହୁତ ଇଚ୍ଛା, କିନ୍ତୁ ମୋତେ ଆସେନି। ଟ୍ରାଏ କରିବା। ତ ଚାଲନ୍ତୁ, ଏବେ ମୁଁ ଯାଉଛି, ମୋର ବହୁତ ଗୁଡ଼ାଏ କାମ ଅଛି, ମାନେ ଲୁଗାପଟା ଗୁଡ଼ାକ ସବୁ ଶୁଖେଇଦେବି। ତାପରେ ଯାଇକି ନନାଙ୍କ ବୋଉ ତ ଖାଇବେନି, ନନା ମାଆଙ୍କ ବି ତ ଖାଇବେ, ତାଙ୍କ ପାଇଁ ଖାଇବାକୁ ବାଢ଼ିଦେବି। ତ ପିଙ୍କୁ ତ ଶୋଇଛନ୍ତି, ସେ ଉଠିଲେ ହିଁ ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଏଉଡ଼ି ଆସୁଛି, ଯାଇକି ଲୁଗା ଗୁଡ଼ାକ ଶୁଖେଇଦେବା। ତାପରେ ଆସିଲେ ମୁଁ ଆଉଥରେ ଭିଡ଼ିଓ ବନେଇବି, ମୁଁ ଖାଇଲା ବେଳେ ଭିଡ଼ିଓ ବନେଇବି। ଯଦି ହେବ ବୋଲେ ମୁଁ ତଳକୁ ଗଲେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଟାଟା। ସବୁବେଳେ ହସୁଥାନ୍ତୁ, ହସିବା ଦ୍ୱାରା ସବୁ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ଓକେ ସାଙ୍ଗମାନେ, ଏବେ ତ ମୁଁ ଉପରୁ ସବୁ ଲୁଗାପଟା ଶୁଖେଇ ଦେଇକି ପଳେଇ ଆସିଲିଣି। ତାପରେ ଯାଇକିରି ଏବେ ଯିବା ତଳକୁ। ବହୁତ ଖରା ହେଉଛି, ବହୁତ ମାନେ ବହୁତ ଜୋରସେ ଖରା ହେଉଛି। ତ ଯିବା, ତଳକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଆଉ ହଁ ସାଙ୍ଗମାନେ, ଆଜି ଅମାବାସ୍ୟା ପାଇଁ ଆଜି ଆମେ ଚୁଡ଼ି ପିନ୍ଧି ପକାଇବୁ, ଯେହେତୁ କାଲି ଶନିବାର, ଚୁଡ଼ି ଓହ୍ଲେଇବାର ନାହିଁ। ରବିବାର ଦିନ ଚତୁର୍ଦ୍ଦଶୀ, ସେଦିନ ବି ଚୁଡ଼ି ଓହ୍ଲେଇକି ପିନ୍ଧିବାର ନାହିଁ। ତ ଅମାବାସ୍ୟା ଦିନ କେବେ ବି ପିନ୍ଧାଯାଏନି, ସେଥିପାଇଁ ଆଜି ହିଁ ବୋଉର ମୋର ଚୁଡ଼ି ମାନେ ପିନ୍ଧିଦେବୁ। ତ ଦେଖିବା କେମିତି କ'ଣ ଆମେ ମ୍ୟାଚିଂ କରିକି ପିନ୍ଧି ପାରୁଛୁ। ମୋର ତ ମ୍ୟାଚିଂ ହେବନି କି କ'ଣ ବୋଲି, ଯେହେତୁ ମୋର ବାପା ଘରୁ ଆସିଛି ନାଲି ଚୁଡ଼ି, ଆଉ ଲୁଗାଟା କେଉଁ ପ୍ରକାର ମୁଁ ଜାଣିନି, ଦେଖିବା। ତ ଚାଲନ୍ତୁ ଯିବା ତଳକୁ, କିଏ କ'ଣ କରୁଛନ୍ତି ଦେଖିବା। ନାନା ବୋଉ ସବୁ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଜି ଆମର ଲଞ୍ଚ, ଭାତ। ତା ସହିତ ଦେଖନ୍ତୁ, ଏଇଟା ହେଉଛି ବଡ଼ି ରାଇ, ବଡ଼ ବଡ଼ିକୁ ରାଇ କରାହେଇଛି। ଏଇଟା ହେଉଛି ଆଳୁ ବାଇଗଣ ତରକାରୀ। ତ ଆଜିର ଆମର ଖାଇବା ହେଉଛି ଏତିକି, ଦେଖନ୍ତୁ।
ପୁଅ ଉଠି ପଡ଼ିଲାଣି। ସାଙ୍ଗମାନେ, ତ ଏବେ ଆସିକି ଟାଇମ୍ ହେଲାଣି 1। ତ ମୁଁ ଏବେ ଖାଉଛି। ଆଜି ଆମର ତ ହେଇଛି, ମୁଁ ଦେଖେଇ ଦେଇଛି ଅଲରେଡ଼ି, ଭାତ, ବଡ଼ି ରାଇ ଆଉ ଆଳୁ ବାଇଗଣ ତରକାରୀ। ତ ଆଜି ଉପରବେଳା ଚାଟ୍ ହେବାର ଅଛି, ଦେଖିବା ହେଉଛି କି ନାହିଁ। ଚଣା ତ ଅଲରେଡ଼ି ଭିଜା ହେଇକି ରଖାହେଇଛି। ତ ସେଇଟା ପୁରା ଟୋଟାଲି ବନେଇବେ ହବି। ତ ସେ କେମିତି ବନଉଛନ୍ତି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ବଡ଼ି ରାଇଟା ସବୁଠୁ ବହୁତ ବଢ଼ିଆ ଲାଗୁଛି। ଏଥିରେ ଗୋଟେ ଆମ୍ବୁଲ ପଡ଼ିଛି। ଖଟା ମିଠା ରାଗ ଲାଗିକି ବଢ଼ିଆ ଲାଗୁଛି। ଆଉ ନନା ବୋଉ ଖାଇସାରିଲେଣି, ସିଏ ବି ଖାଇସାରିଲାଣି। ଆଉ ପିଙ୍କୁ ପଢ଼ୁଛନ୍ତି, ସିଏ ଖାଇନାହାନ୍ତି। ପୁଅ ଶୋଇଛି, ସେଥିପାଇଁ ବୋଉ କହିଲେ ଯା ଖାଇ ପକା। କିନ୍ତୁ ମୋର ଇଚ୍ଛା ନଥିଲା ଏବେ ଖାଇବାକୁ, ଟିକେ ପରେ ଖାଇଥାନ୍ତି। ଯେହେତୁ ସେ ଉଠି ପଡ଼ିବ, ସେଥିପାଇଁ ମୋତେ ବୋଉ କହିଲେ ଯା ଖାଇ ପକା ବୋଲି। ତ ଆଳୁ ବାଇଗଣ ତରକାରୀଟା ବହୁତ ହି ଟେଷ୍ଟ ଲାଗୁଛି। ମାନେ ଆଳୁ ବାଇଗଣକୁ ଫାଷ୍ଟ ଟିକେ ସିଝା ହେଇଯାଇଛି, ପ୍ରେସର୍ ନୁହଁ, କରେଇରେ ସିଝା ହେଇଛି। ତାପରେ ମସଲା କଷା ହେଇକି ହଳଦୀ ଗୁଣ୍ଡ, ମଟନ୍ ସବୁ ପଡ଼ିକି ତରକାରୀଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ହେଇଛି, ପ୍ଲିଜ୍ କମେଣ୍ଟ ଜଣାଇବେ। ସାଙ୍ଗମାନେ, ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ଖିଆ ସରିଲା। ବାସ୍ ଖାଲି ବାସନ ଯେଉଁଟା ପଡ଼ିଛି ତାକୁ ମାଜି ଦେବାର ଅଛି। ଦେଖନ୍ତୁ, ମୋର ଆଜି ଏଠି ଏଇ ପାପୁଲିରେ ଆଜି ମୋର କେମିତି କ'ଣ ହେଇକି ଟିକେ ଫୁଲି ଯାଇଛି। ତ ମୁଁ ଏମିତି ହାତକୁ ମୁଠା କରିପାରୁନି, ବହୁତ ଜୋରସେ ପେନ୍ ହେଉଛି, ଏତିକି ହିଁ ହେଉଛି। ତ ଏଇଟା ପୁରା ଫୁଲି ଯାଇଛି, ଦେଖନ୍ତୁ କେମିତି କ'ଣ ହେଇଛି ମୁଁ ଜାଣିନି। ମୁଁ ଆଜି ଗାଧୋଇଲା ବେଳେ ଜାଣିଛି ମୋର ଏଇଟା ଫୁଲି ଯାଇଛି ବୋଲି। ଆଉ ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ଫୁଲେନି, ଏଇଟା ଏମିତି ଅଛି, ଏଇଟା ଏମିତି ଅଛି, ଦେଖନ୍ତୁ। ନଖ ମୁଁ ସବୁ କାଟି ଦେଉଥିଲି, ଯେହେତୁ ଛୋଟ ଛୁଆ ଅଛି, ସେଥିପାଇଁ ଏବେ ଟିକେ ଟିକେ ନଖକୁ ବଢ଼େଇଛି। କିନ୍ତୁ କାଲି ଯେହେତୁ ମୁଁ ସବୁ ପିତ୍ତଳ ସାମାନ ମାଜିଥିଲି, ମାନେ ପୂଜା ସାମଗ୍ରୀ ମାଜିଥିଲି, ସେଥିପାଇଁ ଦେଖନ୍ତୁ ଟିକେ ଟିକେ ମାନେ ବ୍ଲାକ୍ ଦେଖାଯାଉଛି, କିନ୍ତୁ ସେଇଟା ଆସ୍ତେ ଆସ୍ତେ ଏମିତି ଛାଡ଼ିଯିବ ଆଉ। ତ ଚାଲନ୍ତୁ, ପୁଅ ଉଠି ପଡ଼ିଲାଣି, ତାକୁ ଖୁଆଇଦେବା।
ସାଙ୍ଗମାନେ, ଏବେ ଆସିକି ଟାଇମ୍ ବାଜିଲାଣି 4:30 ହେଇଗଲାଣି। ତ ଆଜି କିଛି ବି କାମ ସରିନି। ମୁଁ ଏଠି ଗୋଟେ ବସି ପଡ଼ିଲି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମରେ। ତ ସାବିତ୍ରୀର ଆମର ସପିଂ ଅଲରେଡ଼ି ହେଇଯାଇଛି। ମୋର ତ ବାପଘରୁ ଆସିଛି, ମାନେ ସାବିତ୍ରୀର ଲୁଗା। ଏଥର ମୁଁ ମାନେ ସାବିତ୍ରୀରେ ନିଜ ବାପଘର ହିଁ ଲୁଗା ପିନ୍ଧନ୍ତି। ତ ଚାଲନ୍ତୁ ଦେଖିବା ବୋଉଙ୍କର କ'ଣ ଆସିଛି ଲୁଗା, ମୋର କ'ଣ ଅଛି ଲୁଗା, ଆମର ଚୁଡ଼ି କ'ଣ ଅଛି, ବାସ୍ ଏତିକି। ଆଉ ବାକି ତ ସବୁ ଆପଣମାନଙ୍କ ପାଇଁ ସେଦିନ ସରପ୍ରାଇଜ୍ ରହିବ, ଆମେ ଦୁଇ ଜଣ କେମିତି ମେକଅପ୍ ନେଉଛୁ। ତ ଚାଲନ୍ତୁ ଏବେ ଆମେ ଦେଖିବା ଲୁଗା ଫାଷ୍ଟରେ ଦେଖିନେବା। ତ ଏଇଟା ହେଉଛି ବୋଉଙ୍କର ସାବିତ୍ରୀର। ତ ଏଇଟା ଗୋଟେ ହେଉଛି ମଠା ଟାଇପ୍ର, ମଠା ଟାଇପ୍ର କ'ଣ ମଠାଟେ। ତ ସେ ତାକୁ ପିନ୍ଧିବେ ଏଇଟା। ତ ଏଇଟା ତାଙ୍କୁ ବହୁତ ଭଲ ଲାଗୁଛି, ତ ଏଇଟା ହିଁ ସେ ପିନ୍ଧିବେ। ମାନେ ହବି ତାଙ୍କ ପାଇଁ ମୋ ପାଇଁ ଆଣିଛନ୍ତି ଶାଢ଼ୀ, କିନ୍ତୁ ଯେହେତୁ ମୁଁ ତ ମୋ ବାପ ଘରୁ ପିନ୍ଧିବି ଆଉ ବୋଉଙ୍କୁ ତ ଏଇଟା ଭଲ ଲାଗିଛି, ତ ସେ ଏଇଟା ପିନ୍ଧିବେ। ତ ଦେଖନ୍ତୁ, ମୋତେ କହିବେ ଏଇଟା କେମିତି ହେଇଛି। ଆର ମୁହଁ ସିଲେଇବାକୁ ଦିଆହେବ, ମୁହଁ ସିଲା ହେଇନି। ତ ଆପଣମାନଙ୍କ ପାଖରେ ନେଇ ଦେଖେଇଦେଲି। ଦେଖନ୍ତୁ, ବହୁତ ଗୁଡ଼ାଏ କଲର୍ ଅଛି, ମାନେ ବ୍ଲୁ, ଗ୍ରୀନ୍ ଆଉ ପର୍ପଲ୍ କଲର୍ ଅଛି, ଆଉ ଗୋଟେ ଡାର୍କ ରେଡ଼୍ କଲର୍ ଗୋଟେ ଅଛି, ଆଉ ଘିଅ କଲର୍ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଏମିତି ଚେକ୍ ମଧ୍ୟ ପଡ଼ିଛି, ଦେଖନ୍ତୁ। ତ ଏଇଟା ହେଉଛି ବୋଉଙ୍କର ଲୁଗା। ତ ମଠାଟା ଏଇଟା। ତ କେମିତି ଲାଗିଲା? ବର୍ଡ଼ର ମଧ୍ୟ ଦେଖନ୍ତୁ, ବର୍ଡ଼ରଟା ବହୁତ ଏଇଟା ଗ୍ରୀନ୍ କଲର୍ର ଅଛି, ଦେଖନ୍ତୁ। ଆଉ ଏଇଟା ବର୍ଡ଼ରଟା କେମିତି ଲାଗିଲା କହିବେ। ତ ଏଇଟା ହେଉଛି ବୋଉଙ୍କର। ବାକି ରହିଲା ମୋର। ତ ଏଇଟାକୁ ଦିଆହେବ ମୁହଁ ସିଲେଇବା ପାଇଁ। ଆଉ ଜରି କାମ ଅଛି। ତ ଏଇଟା ହେଉଛି ମୋର। ଏଇଟା ଦେଖନ୍ତୁ, ଏଇଟାକୁ କ'ଣ କହୁଛନ୍ତି ମାନେ ମୁଁ ଜାଣିନି ଏଇଟାକୁ କ'ଣ କହୁଛନ୍ତି। ଆଉ ଏଇଟା ବର୍ଡ଼ରଟା କେତେ ମୋଟା ଅଛି ଦେଖନ୍ତୁ, ମାନେ ବହୁତ ମୋଟା ଅଛି, ପୁରା ଚାଖଣ୍ଡେ ଦେଖନ୍ତୁ। ଆଉ ଏହାର ଦେହଟା ହେଉଛି ଏମିତିକା। ଆଉ ଟିକେ ଦେଖନ୍ତୁ, ମେଟ ଟାଇପ୍ର ଅଛି। ତ ଆପଣ ଦେଖିଲେ ସେମିତି ଜାଣିପାରୁଥିବେ ପୁରା, ଦେଖନ୍ତୁ। ଆଉ କହିବି ମୁଁ ମାନେ ଶାଢ଼ୀଟା କେମିତି ଲାଗୁଛି। ତ ଏଇଟା ହେଉଛି ତାର ମାନେ ଆଞ୍ଚଲଟା, I think ଆଞ୍ଚଲ ଏଇଟା, ହଁ, ଆଞ୍ଚଲଟା। ଆଜ୍ଞା ବୋଉ କାନ୍ଦୁଛି। ହଁ, ତ ଦେଖନ୍ତୁ, ମୁଁ ଜାଣିନି, ସେଟା ବୋଉ ହିଁ କହିପାରିବେ। ତ ଏଇଟା ହେଉଛି ମୋର ଲୁଗା, ଦେଖନ୍ତୁ। ଏଇଟା ହେଉଛି ତାର ଗୋଡ଼, ମାନେ କାନପଟାଟା। ଆଉ ତା ସହିତ ଏମିତି ଲୁଗାଟା। I think ଏଇଟା ବ୍ଲାଉଜ୍ ପିସ୍ଟା। ୟେସ୍, ଏଇଟା ତାର ବ୍ଲାଉଜ୍ ପିସ୍ଟା। ତ ଏଇଟା ତ ହେଇଗଲା ଲୁଗା। ମୁଁ ତାକୁ ଆଉ ଚଉତିଆରେ ମୋର ବଳ ନାହିଁ। ଆଉ ସେଦିନ ତ ଚୁଡ଼ି ତ ସେଦିନ ପୂଜା ହେବ। ତ ଦେଖନ୍ତୁ, ଘରୁ ଯାହା ଆସିଛି ମମି ପଠେଇଛି ରେଡ଼୍ କଲର୍ ଚୁଡ଼ି। ତ ଏ ଚୁଡ଼ିଟା ଦେଖନ୍ତୁ, ଦେଖିପାରୁଥିବେ ଏ ଚୁଡ଼ିଟା। ତ ଫ୍ରେଣ୍ଡସ୍, ସେ ବାରମ୍ବାର ଉଠି ପଡ଼ୁଛି, ସେଥିପାଇଁ ମୁଁ ଯିବା ବେଳେ ତ ଆପଣମାନେ ଦେଖିଲେ ଚୁଡ଼ିଟା। ଆଉ ଆର ସେଟ୍ରେ ଆସିଛି ଏଇ ଚୁଡ଼ିଟା, ଦେଖନ୍ତୁ। ଏଇଟା ବି ନାଲି କଲର୍ଟା। ତ ଏଇଟା ହେଉଛି ମୋର ସାବିତ୍ରୀର ଚୁଡ଼ି, ମୋ ଘରୁ ଆସିଥିଲା ଯାହା। ଆଉ ଏଇଟା ହେଉଛି ବୋଉଙ୍କର।
ଆସିଥିଲା ଯେଉଁ ଏଥିରେ ଅଛି ଯେଉଁ କାଠ ପାନିଆ ଆଉ ଗୋଟେ ଛୋଟ ଦର୍ପଣ, ସିନ୍ଦୁର, ଅଳତା ପତ୍ର, କଳା ମାଳି, ଏସବୁ ଏଥିରେ ଅଛି। ତ ବାସ୍, ଏଇ ଚୁଡ଼ିଟାକୁ ମୁଁ ସେଟିଂ କରିଛି ପିନ୍ଧିବା ପାଇଁ। ଏବେ ସେଇଟା ମ୍ୟାଚିଂ ହେଉନି, କିନ୍ତୁ ଏଇଟା ମୁଁ କାଢ଼ିଦେବି ପିନ୍ଧିବା ପାଇଁ। ଦେଖନ୍ତୁ, ଏଇଟା ମୁଁ ପିନ୍ଧି ପକେଇବି ଆଜି। ଆଉ ନୂଆ ଚୁଡ଼ି ମୁଁ ସେଦିନ ପିନ୍ଧିବି ପୂଜା ହେଲା ପରେ। କଳା ଚୁଡ଼ି ମଧ୍ୟ ଏଥିରେ ଅଛି। ଦେଖନ୍ତୁ, କଳା ଚୁଡ଼ି ଅଛି। ତ ଏଠି ଆମର କଳା ଚୁଡ଼ି ପୂଜା ହୁଏ। ତ ତା ସେତିକି ଥିଲା ଆମର ସାବିତ୍ରୀର। ଆଉ ସେଇଟା ହେଉଛି ମୋର ଆଉ ବୋଉଙ୍କ ପାଇଁ ଚୁଡ଼ି ଆସିଛି ଏଥିରେ। ଦେଖନ୍ତୁ, ହେଉଛି ବୋଉଙ୍କର ଚୁଡ଼ି। ଆଉ ଏଥିରେ ସବୁ ଦେଖନ୍ତୁ, ଅଳତା ପତ୍ର ବଗେରା ସବୁ ଅଛି। ଦୁଇଟା କ'ଣ ଆଣିଛି ମୁଁ ଜାଣିନି। ଆଉ ବୋଉଙ୍କର ମଧ୍ୟ ଚୁଡ଼ି। ତ ଏସବୁ ଥିଲା ଆମର ସାବିତ୍ରୀର। ତ ଚାଲନ୍ତୁ ଏବେ ଯିବା। କେମିତି ଲାଗିଲା କହିବେ ଲୁଗା। ଆଉ ବାକି ଯାହା କିଛି ଆମେ ସେଦିନ ପିନ୍ଧିବୁ, ସେଇଟା ହେଉଛି ସରପ୍ରାଇଜ୍। ଆଉ ଇୟରିଂ ବଗେରା ତ ସବୁ ମାନେ ସୁନା, କିନ୍ତୁ ମୁଁ ଏଇଠି ଗୋଟେ ଛୋଟ ଇୟରିଂ ପିନ୍ଧିଛି। ଭାବୁଛି ଏଟାକୁ ଚେଞ୍ଜ କରିବିନି। ଚେଞ୍ଜ କଲେ କିଛି ନାହିଁ, ଛୁଆକୁ ଧରିକି ସବୁ ପିନ୍ଧିବା ବହୁତ କଷ୍ଟ ହେଉଛି। ଆଉ ଯାହା ବି କିଛି ସେଦିନ ପିନ୍ଧିବୁ, ମୁଁ ଆପଣଙ୍କୁ ସେଦିନ ଭିଡ଼ିଓରେ ଦେଖେଇବି। ତ ଆଜି ମୁଁ ଚୁଡ଼ିଟା ପିନ୍ଧି ପକେଇବି। ତ ଚାଲନ୍ତୁ ଯିବା, ଯାଇକି ବାକି ସବୁ ବହୁତ ଗୁଡ଼ାଏ କାମ ଅଛି ସାରିବା। ଘର ଓଳେଇବାର ଅଛି, ଲୁଗା ଚୁଡ଼ିବାର ଅଛି, ବାସନ ଦୁଇ ତିନିଟା କ'ଣ କିଛି ମାଜିବାର ଅଛି। ତ ମୁଁ ଯାଉଛି ତଳକୁ। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଚାଲନ୍ତୁ, ମୁଁ ଯାଉଛି ତଳକୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଚାଟ୍। ଆଉ କେତେ ସୁନ୍ଦର ସେ ବନା ହେଇଛି ୟାକୁ। ଆଉ ବି ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ମଟର ଚଣା ଆଳୁ ତରକାରୀରେ ଏଥିରେ ପଡ଼ିଛି ଭୁର୍ଜି, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ବିଟ୍ ଲୁଣ ସବୁ ପଡ଼ିଛି। ତ ବହୁତ ଟେଷ୍ଟି ଲାଗୁଛି। ଆଉ ଏସବୁ ହେଉଛି ଦେଖନ୍ତୁ ପଣସ, ଏଇଟା ଆମ ଗଛର। ଦେଖନ୍ତୁ, ବହୁତ ସାରା ପଣସ ହେଇଛି। ତ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ସୁପର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଚାଟ୍କୁ ଏନ୍ଜୟ କରି ଖାଉଛି। ଏନ୍ଜୟ କରିବା ନୁହଁ, ମାନେ ଜଲ୍ଦି ଖାଇଗଲେ ପୁଅକୁ ଖୁଆଇବାକୁ ପଡ଼ିବ। ସମସ୍ତେ ଖାଇସାରିଥିଲେ, ବାକି ରନାର ମୋର ଥିଲୁ। ତ ଆମେ ଦୁଇ ଜଣ ଖାଇଲୁ। ଆମେ ଟିକେ ପଣସ କଟାରେ ବସିଥିଲୁ। ବହୁତ ଟୋଟାଲି ଖାଇଲେନି। ବହୁତ ଟେଷ୍ଟି, ବହୁତ ୟମି ଲାଗୁଛି। ସେଥିରେ ସବୁ କାକୁଡ଼ି ଫାକୁଡ଼ି ପଡ଼ିଲେ ଭଲ ଲାଗିବ, କିନ୍ତୁ ଟାଇମ୍ ନାହିଁ ସବୁ କରିବା ପାଇଁ। ତ ଭୋକ ଲାଗିଲା ବୋଲି ଜଲ୍ଦି ଜଲ୍ଦି ମଟର ଆଳୁ ତରକାରୀ ଥିଲା ବି, ସେଥିପାଇଁ କରାହେଇଗଲା। ମାନେ ଆକ୍ଚୁଆଲି ଚାଟ୍ ପାଇଁ ହିଁ ତରକାରୀ କରାହେଇଥିଲା, କିନ୍ତୁ ସେମାନେ ପଣସ ତୋଳିବାକୁ ପଳେଇଲେ, ଆସିଲା ବେଳକୁ ଡେରି ହେଇଗଲା, ସେଥିପାଇଁ।
ତ ଦେଖିବା, କାଲି ଆଡ଼ୁ ହେବ ଯଦି ଗୁପଚୁପ୍ କରିବା। ହୁଁ ହୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ବାପା ଏତେ ଗେଲ ହେଉଛନ୍ତି। ସେମାନେ ବି ଆସିଲେ ତ ମୁଁ ଭାବିଲି ଟିକେ ଭିଡ଼ିଓଟା ବନେଇଦେବି ବୋଲି। ଆଉ ସାଙ୍ଗମାନେ, ଏବେ ଆସିକି ଟାଇମ୍ ବାଜିଲାଣି 11ଟା। ତ ସବୁ କାମ ଅଲରେଡ଼ି ଫିନିଶ୍। ଦେଖନ୍ତୁ, ମୁଁ ସେଠି ସବୁ ବାସନ ପୁରା ମାଜିକି ପୁରା ଧୁଆଧୁଇ କରିଦେଇଛି। ଏପଟେ ଗ୍ୟାସ୍ ଫ୍ୟାସ୍ ବି ସବୁ ଧୁଆ ହେଇଯାଇଛି। ବାସ୍, ପିଙ୍କୁ ଖାଇନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ତଳେ ବାଢ଼ିକି ରଖିଦେଇଛି ସେଠି, ଦେଖନ୍ତୁ। ଆଉ ମୋର ତ ଏବେ ସବୁ କାମ ପ୍ରାୟ ସରିଗଲାଣି, ସମସ୍ତେ ଖାଇସାରିଲେଣି। ଫ୍ୟାନ୍ଟା ବନ୍ଦ କରିଦେଉଛି, ନହେଲେ କିଛି ବି ଶୁଭାଯିବନି। ଫ୍ୟାନ୍ଟା ବନ୍ଦ କରିଦେଉଛି, ନହେଲେ କିଛି ବି ଶୁଭାଯିବନି। ତାଙ୍କେ କହୁଛନ୍ତି ମଶା ହେଉଛି ପ୍ରବଳ ଉପରେ। ହେଲେ ତମେ ଏଠି ତ, ମୁଁ ପାଲଟିକି ପଳେଇ ଯାଉଛି ବେଗି। ତ ସାଙ୍ଗମାନେ, ଭାବୁଥିଲେ ବୋଉ ଉପରକୁ ଆସିବେ ବୋଲି, ମାନେ ପୁରା ଛାତକୁ ଯିବା ବୋଲି, କିନ୍ତୁ ମଶା ଯେହେତୁ ପ୍ରବଳ ହେଉଛି, ସେଥିପାଇଁ ସେ ମନା କଲେ ଯିବାକୁ। ଆଉ ତ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଯାହା ବି କିଛି ରଙ୍ଗ ହେଉଛି, ତ ଯେଉଁଟା ଭଲ ଲାଗୁଛି। ଆଉ କହିବେ ସାବିତ୍ରୀର ଶାଢ଼ୀ, ମାନେ ମୋ ଲୁଗା ଆଉ ବୋଉଙ୍କର ଯେଉଁ ମଠା, ମାନେ ଲୁଗାଟା, ସେଇଟା କେମିତି ଲାଗିଲା ଜଣାଇବେ। ଯେହେତୁ ଉପରୁ, ମାନେ ତଳୁ ଉପରକୁ ଆସିଲେ ବହୁତ ଧଂସ ଲାଗୁଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ତ କାଲିକି ପୁଣି ମୁଁ ଆଉ ଗୋଟେ ନ୍ୟୁ ଭ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ, ସମସ୍ତେ ଶୋଇପଡ଼ିବେ, ଆମେ ଶୋଇପଡ଼ିବା, ଆପଣମାନେ ଶୋଇପଡ଼ିବେ। ତାପରେ କ'ଣ ଗୋଟେ କହିବି ବୋଲି ଭାବୁଥିଲି, ମନେ ପଡ଼ୁନି। ହଁ, ସମସ୍ତେ ସବୁବେଳେ ହସୁଥିବେ, ଖୁସିରେ ଥିବେ ଆଉ ଦୁଃଖକୁ ସବୁ ଆଉଟ୍ କରିନେବେ। ସବୁବେଳେ ସାଇଲେଣ୍ଟ ଆଉ ସ୍ମାଇଲ୍ ହେଉଛି ବେଷ୍ଟ ଅପସନ୍, ମାନେ ଅଲ୍ ପ୍ରୋବ୍ଲେମ୍ସର। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲିକି ଗୋଟେ ନ୍ୟୁ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।